ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା କୁମ୍ଭ ରାଶି ପାଇଁ ଜାନୁଆରୀ ମାସଟି କେମିତି ରହିବ, କ'ଣ ଗାଇଡ଼େନ୍ସ, କ'ଣ ମେସେଜ୍ ଅଛି ୟୁନିଭର୍ସଙ୍କ ତରଫରୁ ଆପଣଙ୍କ ପାଇଁ। ମୁଁ ଅଲରେଡ଼ି କାର୍ଡ଼ସ୍ କାଢ଼ିକି ରଖିଛି, ଯେମିତି ଭିଡ଼ିଓଟି ବେଶୀ ଲଙ୍ଗ୍ ହେବ ନାହିଁ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ରହିଛି। ଫାର୍ଷ୍ଟ କାର୍ଡ଼ ଅଛି Three of Cups, second card Five of Cups, the Empress ଆଉ ଦ ଫୁଲ୍ ଏନର୍ଜି ଅଛି। ତ କୁମ୍ଭ ରାଶି ପାଇଁ ଜାନୁଆରୀ ମାସରେ ଫାର୍ଷ୍ଟ ମେସେଜ୍ ଏହା ମିଳୁଛି ଯେ ଆପଣ ଲାଇଫ୍ରେ ନୂଆ ଫ୍ରେଶ୍ ଷ୍ଟାର୍ଟ କରୁଛନ୍ତି। ଆପଣ ଲାଇଫ୍ରେ କିଛି ନୂଆ ଜିନିଷକୁ ଆଡ଼୍ କରୁଛନ୍ତି ଆଉ ନୂଆ ରାସ୍ତା ପ୍ରତି ଆଗକୁ ବଢ଼ୁଛନ୍ତି। ନୂଆ ରାସ୍ତାରେ ଆପଣ ଆଗକୁ ବଢ଼ୁଛନ୍ତି, ନୂଆ ରାସ୍ତାକୁ ଆପଣ ଆପଣାଉଛନ୍ତି, ଲାଇଫ୍ରେ କିଛି ପରିବର୍ତ୍ତନ ଆଣୁଛନ୍ତି ଆଉ ବହୁତ ଡେଡିକେସନ୍ ସହିତ ନିଜ କାମକୁ କରୁଛନ୍ତି। ଜାନୁଆରୀ ମାସରେ ଆପଣ ନିଜ ପ୍ରିୟଜନଙ୍କ ପାଇଁ ବହୁତ କନସେନ୍ଟ୍ରେଟ୍ ରହିବେ କିମ୍ବା ବହୁତ ଫୋକସ୍ ରହିବେ ସେମାନଙ୍କ ଖୁସି ପାଇଁ, ସେମାନଙ୍କୁ କେମିତି ଖୁସି ରଖିପାରିବେ, ସେମାନଙ୍କ ପ୍ରତି ବହୁତ ଚିନ୍ତା ରହିବ ଆପଣଙ୍କର ନିଜ ଲଭ୍ଡ ୱାନ୍ସମାନଙ୍କ ପାଇଁ। କିନ୍ତୁ ଆପଣଙ୍କର ଫ୍ରେଣ୍ଡସିପ୍ରେ ଆପଣ ବହୁତ ଭଲ ଏକ୍ସପିରିଏନ୍ସ କରିବେ। ଯଦି ଆପଣଙ୍କ ଲାଇଫ୍ରେ ଭଲ ଫ୍ରେଣ୍ଡସିପ୍ସ ନାହାନ୍ତି, ଭଲ ଫ୍ରେଣ୍ଡସ୍ ନାହାନ୍ତି, ତେବେ ଆପଣଙ୍କୁ ଭଲ ଫ୍ରେଣ୍ଡସ୍ ମିଳିପାରନ୍ତି ଜାନୁଆରୀ ମାସରେ। ନୂଆ ଫ୍ରେଣ୍ଡ ଗ୍ରୁପ୍ ଆପଣ ପାଇପାରନ୍ତି ଜାନୁଆରୀ ମାସରେ। ଆଉ ପାଷ୍ଟରେ ଯାହା ଆପଣଙ୍କୁ ମିଳିନି, ତାକୁ ନେଇ ଆପଣ ଟିକେ ଓଭର ଥିଙ୍କିଙ୍ଗ କରିପାରନ୍ତି ଜାନୁଆରୀ ମାସରେ। ଯାହା ଲସ୍ ହେଇଯାଇଛି ଆପଣଙ୍କର, ଯାହା ଆପଣଙ୍କ ମିଳିଥିଲା କିନ୍ତୁ ତାହା ଆପଣଙ୍କ ଲାଇଫ୍ରେ ରହିଲା ନାହିଁ କିମ୍ବା ସିଚୁଏସନ୍ ଏମିତି ହେଲା, ତାଠାରୁ ଆପଣ ଡିଷ୍ଟାନ୍ସ ହେଇଗଲେ, ଏମିତି ଏନର୍ଜି ଅଛି। ତ ଆପଣ ସେଇ ଜିନିଷ ପ୍ରତି ଟିକେ ଓଭର ଥିଙ୍କିଙ୍ଗ କରିପାରନ୍ତି ଜାନୁଆରୀ ମାସରେ। କିନ୍ତୁ ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆସୁଛି, ଆପଣଙ୍କ ଲାଇଫ୍ରେ ମନି ଆସୁଛି, ଆପଣଙ୍କ ଲାଇଫ୍ରେ ଷ୍ଟେବିଲିଟି ଆସୁଛି in terms of, okay, relationship wise ମୋତେ ମେସେଜ୍ ମିଳୁଛି। ରିଲେସନ୍ରେ ଆପଣ ହାପି ରହିବେ ଜାନୁଆରୀ ମାସରେ। ସ୍ପେଶାଲି ଆପଣଙ୍କ ଫ୍ରେଣ୍ଡସିପ୍ରେ ଆପଣ ହାପି ରହିବେ ଆଉ ଆପଣଙ୍କ ଲଭ୍ଡ ୱାନ୍ସମାନଙ୍କ ସହିତ ଆଉ ଆପଣଙ୍କର ସିବଲିଙ୍ଗସମାନଙ୍କ ସହିତ, ଆପଣଙ୍କ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହେବ। ଆଉ ଆପଣ ଯଦି ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଥିଲେ, କନସିଭ୍ କରିବା ପାଇଁ ଟ୍ରାଏ କରୁଥିଲେ, ତେବେ ଆପଣଙ୍କୁ ସେଇ ଗୁଡ଼୍ ନ୍ୟୁଜ୍ଟି ମଧ୍ୟ ମିଳିବ ଜାନୁଆରୀ ମାସରେ। ଯେଉଁମାନେ ଟ୍ରାଏ କରୁଛନ୍ତି, ବେବି ପାଇଁ ପ୍ଲାନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ଟି ରହିଛି। ଆଉ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କୁ ପିସ୍ କ୍ରିଏଟ୍ ହେଉଛି। ଆପଣଙ୍କ ଲଭ୍ ଲାଇଫ୍ରେ ଆପଣଙ୍କ ପାର୍ଟନର୍ଙ୍କ ସହିତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ୁଛି। ଆପଣଙ୍କୁ ସେଲ୍ଫ ଲଭ୍ କରିବା ପାଇଁ କୁହାଯାଉଛି ଆଉ ଯାହା ଆପଣଙ୍କ ଲାଇଫ୍ରେ ଚାଲିଯାଇଛି, ତାକୁ ଭୁଲି ଲାଇଫ୍ରେ ଆଗକୁ ବଢ଼ିବା ଆପଣ ଶିଖୁଛନ୍ତି। ଜାନୁଆରୀ ମାସରେ ନୂଆ ରାସ୍ତାରେ ଆଗକୁ ବଢ଼ୁଛନ୍ତି। ତ ଆପଣ ଯାହା ବି ଚାହୁଁଛନ୍ତି, ତାକୁ ଆପଣ ଆଚିଭ୍ କରିପାରିବେ। ଦେଖନ୍ତୁ, ଗ୍ରୋଥର କାର୍ଡ଼ ମଧ୍ୟ ଆସିଛି। ତ ଜାନୁଆରୀ ମାସରେ ଗ୍ରୋଥ୍ ଆଣିବା ପାଇଁ ଲାଇଫ୍ରେ ଆପଣ କାମ କରୁଛନ୍ତି, ଆକ୍ସନ୍ ନେଉଛନ୍ତି, ଡିସିଜନ୍ ନେଉଛନ୍ତି, ପ୍ଲାନ୍ ବନାଉଛନ୍ତି ଆଉ ସକ୍ସେସଫୁଲ୍ ମଧ୍ୟ ହେଉଛନ୍ତି। ଦେଖନ୍ତୁ, ଫ୍ରୁଟେସନ୍। ଦେଖନ୍ତୁ, ମୁଁ ଯାହା କହୁଛି କାର୍ଡ଼ସ୍ କନଫର୍ମ କରୁଛନ୍ତି। ସକ୍ସେସଫୁଲ୍ ଆପଣ ହେଉଛନ୍ତି ଜାନୁଆରୀ ମାସରେ। ଯାହା ଆପଣ ଚିନ୍ତା କରୁଛନ୍ତି, ତାକୁ ଆକ୍ସନ୍ରେ କନଭର୍ଟ କରି ଆପଣ ଲାଇଫ୍ରେ ବହୁତ କିଛି ଆଚିଭ୍ କରୁଛନ୍ତି। ଆଉ ଯାହା ଲାଇଫ୍ରେ ଚାଲିଛି, ଆପଣ ତାକୁ ଆକ୍ସେପ୍ଟ କରୁଛନ୍ତି। ଜାନୁଆରୀ ମାସରେ ଏମିତି ନାହିଁ କି ଆପଣ ୱରିଡ଼ ରହୁଛନ୍ତି, ନାହିଁ। ଜାନୁଆରୀ ମାସରେ ଆପଣ ଟିକେ ଓଭର ଥିଙ୍କିଙ୍ଗ କରୁଛନ୍ତି, ବଟ୍ ଆପଣ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି, ସିଚୁଏସନ୍କୁ ଆକ୍ସେପ୍ଟ କରୁଛନ୍ତି, ଯାହା ହେଉଛି ତାକୁ ହେବାକୁ ଦେଉଛନ୍ତି। ଲାଇଫ୍ର ଗୋଟେ ଫ୍ଲୋରେ ଆପଣ ଆଗକୁ ବଢ଼ୁଛନ୍ତି ଆଉ ନିଜ ଲାଇଫ୍ରେ କେମିତି ଆପଣ ଭଲ ଜିନିଷ ଆଣିପାରିବେ, ସେ ପ୍ରତି ଆପଣ ଆକ୍ସନ୍ ନେଉଛନ୍ତି। ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ? Six of Wands, Nine of Swords, Knight of Swords ଆଉ ଫାଇଭ୍ ଅଫ୍ କପ୍ସ। ତ ପୁଣି ଥରେ ଫାଇଭ୍ ଅଫ୍ କପ୍ସର ଏନର୍ଜି ଅଛି। ତ ପାଷ୍ଟ କନେକ୍ସନ୍କୁ ନେଇ ଆପଣ ଓଭର ଥିଙ୍କିଙ୍ଗ କରିପାରନ୍ତି, ଚିନ୍ତା କରିପାରନ୍ତି ପାଷ୍ଟ ରିଲେସନ୍କୁ ନେଇ କିମ୍ବା ପାଷ୍ଟରେ ଆପଣ କ'ଣ ଅପରଚ୍ୟୁନିଟିସ୍କୁ ହରେଇ ଦେଇଛନ୍ତି, ଯେଉଁଠି ଆପଣ କିଛି ମିସ୍ କରିଦେଇଛନ୍ତି କିମ୍ବା ଆପଣଙ୍କ ଲାଇଫ୍ରୁ କିଛି ଚାଲିଯାଇଛି, କିଛି ଲସ୍ ହେଇଯାଇଛି, ସେଇ ଜିନିଷକୁ ନେଇ ରିଲେସନ୍ରେ କିମ୍ବା ଲଭ୍ ଲାଇଫ୍ରେ ସେ ଜିନିଷକୁ ନେଇ ଆପଣ ଟିକେ ୱରିଡ୍ ରହିବେ, ଚିନ୍ତା କରିପାରନ୍ତି। ବଟ୍ ଆପଣଙ୍କୁ କୁହାଯାଉଛି ଓଭର ଥିଙ୍କିଂ କରନ୍ତୁ ନାହିଁ ଆଉ ନିଜ ହେଲ୍ଥର କେୟାର ନିଅନ୍ତୁ। ସ୍ଲିପିଂ ସାଇକେଲକୁ ଆପଣ ଠିକ୍ ରଖନ୍ତୁ, ଜଲ୍ଦି ଶୋଇବାକୁ ଟ୍ରାଏ କରନ୍ତୁ। ଜାନୁଆରୀ ମାସରେ ପ୍ରପର୍ ରେଷ୍ଟ ନିଅନ୍ତୁ ଆଉ ପାଷ୍ଟର ଜିନିଷକୁ ଭୁଲି ଲାଇଫ୍ରେ ଆଗକୁ ବଢ଼ନ୍ତୁ, କାହିଁକିନା I am so sorry, ଟ୍ରେନ୍ର ସାଉଣ୍ଡ ପାଇଁ ମୁଁ ଭିଡ଼ିଓକୁ ପଜ୍ କରିଦେଇଥିଲି। ତ ଆପଣଙ୍କ ପାଇଁ ଏ ମେସେଜ୍ ମିଳୁଛି ଯେ ଆପଣ ଜାନୁଆରୀ ମାସରେ ନିଜ ଚ୍ୟାଲେଞ୍ଜେସ୍ରୁ ଓଭରକମ୍ ହେଉଛନ୍ତି, ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ଯଦି ମ୍ୟାରେଜ୍ ପାଇଁ ଭାବୁଛନ୍ତି, ତେବେ ମ୍ୟାରେଜ୍ ପ୍ରପୋଜାଲ୍ ଆପଣଙ୍କ ପାଇଁ ଆସିପାରେ କିମ୍ବା ଆପଣ କରିୟରରେ ସକ୍ସେସଫୁଲ୍ ହେଇପାରନ୍ତି। ଯଦି ଲଭ୍ ଲାଇଫ୍ରେ ଆପଣ କମିଟମେଣ୍ଟ ପାଉନଥିଲେ, ତେବେ ଲଭ୍ ଲାଇଫ୍ରେ ଆପଣଙ୍କୁ କମିଟମେଣ୍ଟ ମିଳିବାର ଚାନ୍ସ ଅଛି। ରିୟୁନିୟନ୍ ମୋତେ ଦେଖାଯାଉଛି। ଯଦି ପାର୍ଟନରଙ୍କ ସହିତ ସେପାରେସନ୍ରେ ଆପଣ ଅଛନ୍ତି, ନୋ କଣ୍ଟାକ୍ଟରେ ଅଛନ୍ତି, ତେବେ ପୁଣି ଥରେ କଣ୍ଟାକ୍ଟରେ ଆସିବାକୁ ଯାଉଛନ୍ତି ଜାନୁଆରୀ ମାସରେ। ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ? Clock of Wisdom, Divine Alchemy, Mercury, open communication। ଦେଖନ୍ତୁ, ମୁଁ କହିଲି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ କଣ୍ଟାକ୍ଟରେ ଆସିପାରନ୍ତି। ତ ଓପେନ୍ କମ୍ୟୁନିକେସନ୍ର କାର୍ଡ଼ ଆସୁଛି। ତ କମ୍ୟୁନିକେଟ୍ କରି ଜିନିଷକୁ ଠିକ୍ କରିବା ଆଉ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା, ଏହା ଆପଣଙ୍କୁ କୁହାଯାଉଛି। ତ କମ୍ୟୁନିକେଟ୍ କରି ଆପଣ ସବୁ ସିଚୁଏସନ୍କୁ ଠିକ୍ କରିପାରିବେ। ଯଦି ଆପଣ କଣ୍ଟାକ୍ଟରେ ଆସୁଛନ୍ତି ପୁଣି ଥରେ ଲଭ୍ ଲାଇଫ୍ରେ ନିଜ ପାର୍ଟନରଙ୍କ ସହିତ, ଯଦି ସେପାରେସନ୍ରେ ଅଛନ୍ତି, ତ ଆପଣଙ୍କୁ କୁହାଯାଉଛି ଯେ ଓପେନ୍ କମ୍ୟୁନିକେସନ୍ କରନ୍ତୁ, ଭଲ ଭାବରେ କଥାବାର୍ତ୍ତା ହେଇ ସିଚୁଏସନ୍କୁ, ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ ଆଉ ସିଚୁଏସନ୍କୁ ଆପଣ ଠିକ୍ କରିପାରିବେ ଜାନୁଆରୀ ମାସରେ। ଆଉ ଆପଣଙ୍କୁ କୁହାଯାଉଛି ଆପଣଙ୍କ ପାଖରେ ବହୁତ ୱିଜଡ଼ମ୍ ଅଛି। ଆପଣଙ୍କୁ ଯେଉଁ କୋଶ୍ଚିନ୍ଟି ବହୁତ ହଇରାଣ କରୁଛି, ଆପଣଙ୍କ ମନ ଭିତରେ ଯେଉଁ କୋଶ୍ଚିନ୍ସଟି ରହିଛି, ଯେଉଁ ପ୍ରଶ୍ନ ବାରମ୍ବାର ଆସୁଛି, ସେ ପ୍ରଶ୍ନର ଉତ୍ତର ଆପଣ ଅଲରେଡ଼ି ଜାଣିଛନ୍ତି। ଆପଣଙ୍କ ପାଖରେ ଆନ୍ସର୍ ଅଛି, କାହିଁକି ଆପଣଙ୍କ ସହିତ ହେଉଛି ଏସବୁ, କାହିଁକି ସେସବୁ ସେମିତି ହେଇଥିଲା, ସିଚୁଏସନ୍ କାହିଁକି ଖରାପ ହେଇଥିଲା କିମ୍ବା ଆପଣ କେମିତି ସେ ସବୁକୁ ଠିକ୍ କରିପାରିବେ। ଏ ସବୁର ଆନ୍ସର୍ ଆପଣଙ୍କ ପାଖରେ ଅଛି। ବାସ୍ ଆପଣଙ୍କୁ ଭଲ ଭାବରେ ଚିନ୍ତା କରିବା ଆବଶ୍ୟକ ଅଛି। ଆଉ ଯାହା ବି ଆପଣଙ୍କର କରେଣ୍ଟ ଚ୍ୟାଲେଞ୍ଜେସ୍ ଅଛି, ସେ ଚ୍ୟାଲେଞ୍ଜେସ୍କୁ ଆପଣ ଓଭରକମ୍ କରିକି ଜାନୁଆରୀ ମାସରେ ଆଗକୁ ବଢ଼ୁଛନ୍ତି। ଯାହା ଆପଣ ଫୋକସ୍ କରିବେ, ତାହା ଆପଣଙ୍କ ଲାଇଫ୍ରେ ରହିବ। ତ ଆପଣ ଯାହା ଚାହୁଁଛନ୍ତି ଲାଇଫ୍ରେ ରଖିବା ପାଇଁ, ସେ ପ୍ରତି ଫୋକସ୍ ରୁହନ୍ତୁ, ଫୋକସ୍ଡ ହେଇ କାମ କରନ୍ତୁ, ତାହେଲେ ଆପଣଙ୍କ ଲାଇଫ୍ରେ ବହୁତ ପଜିଟିଭ୍ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ଜାନୁଆରୀ ମାସରେ। ତ ଏଇଟା ଥିଲା ଆପଣଙ୍କ ପାଇଁ ରିଡ଼ିଂ। ଆଶା କରୁଛି ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଦେଖାହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।